ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତେଣୁ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଆଜି ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆମେ ଅଛୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ, ଯେଉଁଠି ଦକ୍ଷିଣ ଦ୍ୱାର ମହାବୀରଙ୍କ ପାଖରେ ମଧ୍ୟ ଅନେକ ମଧ୍ୟ ଭିଡ଼ ଜମିଛି, କାରଣ ସବୁକିଛି ଥାଏ ମହାପ୍ରଭୁଙ୍କ ପାଖରେ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତା ସହିତ ହନୁମାନଙ୍କୁ ଦର୍ଶନ କରିବେ। ତେଣୁ ଆଜି ମଧ୍ୟ ନୂତନ ପଞ୍ଜିକାର ପ୍ରଚଳନ। ଆମେ ତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ଆଜି ମଧ୍ୟ ନୂତନ ପଞ୍ଜିକା ଯେଉଁ ରହିଛି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି ଏବଂ ଆଜି ମଧ୍ୟ ତାର ଶୁଭାଶିଷ ଫଳ ଜାଣିବା କି ନୂତନ ପଞ୍ଜିକାରେ କ'ଣ ଫଳାଫଳ ରହିଛି। ତେଣୁ ଆପଣ ଦେଖିପାରୁଥିବେ କି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆଜି ପଞ୍ଜିକା ନେଇକି ଆସିଛନ୍ତି, ହନୁମାନଙ୍କ ପାଖରେ ମଧ୍ୟ ସମର୍ପଣ କରାଯାଇଛି, ଲାଗି କରାଯାଇଛି ଏବଂ ତାପରେ ଆଜି ପଞ୍ଜିକା କଥା କହିବା। ମାନେ ଆଜି ଏକ ପବିତ୍ର ଦିନ, ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଆଜିର ଶ୍ରୀମନ୍ଦିର ନୀତି କ'ଣ ଥାଏ ଏବଂ ତାପରେ ପଞ୍ଜିକା କଥା ଯିବା।
ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହା ଆପଣ କହିଲେ କଥାଟି ହେଉଛି, ଆଜି ସର୍ବାଦୌ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସମସ୍ତ ନ୍ୟୁଜ୍ 18ର ଦର୍ଶକ ବନ୍ଧୁ ସହିତ ଆମର ଓଡ଼ିଶାର ସମସ୍ତ ଭକ୍ତ ଏବଂ ହେଉଛନ୍ତି ସମଗ୍ର ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରିବା ଏବଂ ମହାପ୍ରଭୁ ମଙ୍ଗଳ କରନ୍ତୁ ଏହି ବାକ୍ୟଟି ହେଉଛନ୍ତି ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରିବା। ଏତଦ ବ୍ୟତୀତ ଯେହେତୁ ଆଜି ଓଡ଼ିଆ ନୂଆବର୍ଷ, ଯାହା ମହାବିଷୁବ ପଣା ସଂକ୍ରାନ୍ତି, ତେଣୁ ହେଉଛନ୍ତି ମେଷ ରାଶିରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜିଠାରୁ ହେଉଛନ୍ତି ଅବସ୍ଥାନ କରିବେ ଏବଂ ଆମର ଯେଉଁ ପଞ୍ଜିକାଟି ଦେବତାମାନଙ୍କୁ ଶୁଣେଇ ଦିଆଯାଇଥାଏ ଦୋଳ ପୂର୍ଣ୍ଣମୀରେ, ତାହା ଆଜିଠାରୁ ପ୍ରଚଳିତ ହେଲା। ତେଣୁ ବିଶେଷ ଭାବରେ ଆଜିଠାରୁ ଆମର ନୂଆ ପାଞ୍ଜି ଓଡ଼ିଶାରେ ଚାଲିଲା। ଆଉ ଯେଉଁ ପାଞ୍ଜି ଆମେ ମଧ୍ୟ ଧରିଛେ, ଏ ପାଞ୍ଜି, ଏ ବର୍ଷଟି ଯେଉଁ ନୂଆ ବର୍ଷଟି ଆମର ଆଜିଠାରୁ ଭୋଗ ହେଲା, ଇଏ ନିଶ୍ଚିତ ଦେଶବାସୀଙ୍କ ପାଇଁ ସମସ୍ତ ବିଶ୍ୱର କଲ୍ୟାଣ ମହାପ୍ରଭୁ କରନ୍ତୁ ଏହି କାମନା କରିବା ସହିତ ଆମେ ମଧ୍ୟ ପଞ୍ଜିକାକୁ ବି ଯିବା। ତେବେ ବିଶେଷ ଭାବରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହିଛି, କାରଣ ଶ୍ରୀମନ୍ଦିରରେ ମଧ୍ୟ ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ ମଧ୍ୟ ଆମର ଓଡ଼ିଶାରେ ପାଳନ ହୁଏ, ତେଣୁ ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ଚାରିଦ୍ୱାର ହନୁମାନ, ଯିଏକି ପୂର୍ବଦ୍ୱାରରେ ଫତେ ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଏବଂ ହେଉଛନ୍ତି ଦକ୍ଷିଣ ଦ୍ୱାରରେ ବାରବାଇ ହନୁମାନ, ପଶ୍ଚିମ ଦ୍ୱାରରେ କାନପାତା ହନୁମାନ, ଏଭଳି ଭାବରେ ଇଏ ଚାରି ଦ୍ୱାର ହନୁମାନଙ୍କୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବା ସହିତ ଜଗନ୍ନାଥ ବଲ୍ଲଭରେ ମଧ୍ୟ ହନୁମାନଙ୍କ ପାଖକୁ ସ୍ୱତନ୍ତ୍ର ଭାବରେ ହନୁମାନ ଦକ୍ଷିଣ ଘରୁ ବିଜେ କରି ଯିବେ, ଘଣ୍ଟ ଛତା କାହାଳି ସହିତ ପଟୁଆରରେ ମହାପ୍ରଭୁ ବାହାରିବେ, ସେଠି ମଧ୍ୟ ହେଉଛି ଆଜ୍ଞାମାଳ ଦିଆଯିବ। ଏଠି ହନୁମାନ ଯିଏକି ଦରିଆ ହନୁମାନ, ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହେବ। ଜଗନ୍ନାଥ ବଲ୍ଲଭରେ ମଧ୍ୟ ନୀତିକାନ୍ତି ବଢ଼େଇ ଭଗବାନ ହେଉଛନ୍ତି ହନୁମାନ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ମଧ୍ୟ ଶ୍ରୀମନ୍ଦିରରେ ଆଜି ପାଳନ ହେବ। ଆମର ମଧ୍ୟ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଆନନ୍ଦିତ। ଆମେ ବି ହନୁମାନଙ୍କ ପାଖରେ ଠିଆ ହେଇଛେ, କାରଣ ଇଏ ହେଉଛନ୍ତି ମନୋଜବମାମୃତ ତୁଲ୍ୟ ବେଗମ, ଯାହାଙ୍କର ପବନ ଭଳି ଗତି, ଡାକିଦେଲେ ସଙ୍କଟ ସମୟରେ ପ୍ରଭୁ ଆଗରେ ଠିଆ ହେଇଯାଆନ୍ତି। ଏଇଥିପାଇଁ ହେଉଛନ୍ତି ତାଙ୍କର ସେ ପବନ ନନ୍ଦନ, ପୁଣି ପବନର ଗତି ତାଙ୍କର।
ଆମେ ଭାଇନା ପଞ୍ଜିକାକୁ ଟିକେ ଯିବା। ପଞ୍ଜିକାରେ ଏ ବର୍ଷର ଶୁଭାଶୁଭ ଫଳାଫଳ କ'ଣ ରହିଛି, କ'ଣ କ'ଣ ରାଷ୍ଟ୍ର ପାଇଁ ରହିଛି, ରାଜ୍ୟ ପାଇଁ ରହିଛି?
ନିଶ୍ଚିତ ଭାବରେ ଯେହେତୁ ପଞ୍ଜିକା କଥା ଯଦି ଯିବା, ତାହେଲେ ବିଶେଷ ଭାବରେ ଏ ବର୍ଷ ରାଜା ହେଉଛନ୍ତି ରବି ଏବଂ ମନ୍ତ୍ରୀ ହେଉଛନ୍ତି ବୁଧ। ତେଣୁ ବିଶେଷ ଭାବରେ ପାଶ୍ଚାତ୍ୟ ଦେଶମାନଙ୍କରେ ତଥା ଆମେରିକା ଭଳି ରାଷ୍ଟ୍ରର ପ୍ରଭାବ ବିସ୍ତାର ରହିବ। ଏତତ ବ୍ୟତୀତ ଆମର ଯେଉଁ ଅନ୍ୟାନ୍ୟ ରାଷ୍ଟ୍ରମାନେ ରହିଲେ, ପଞ୍ଜିକା ଯାହା ଆମକୁ ସଂକେତ କଲେ, ବିଶେଷ ଭାବରେ ଅଶାନ୍ତି ଏବଂ ଯୁଦ୍ଧ ପରିସ୍ଥିତି ଲାଗି ରହିବ। ବିଶେଷ ଭାବରେ ଯଦି ତ ଏହାର ହେଉଛନ୍ତି ଆଶୁ ସମାଧାନ ହେଲେ ବି ମଧ୍ୟ ତଥାପି ମଝିରେ ମଝିରେ ଅଶାନ୍ତିର ବାତାବରଣ ସମ୍ପୂର୍ଣ୍ଣ ଭାବରେ ରହୁଛି। ଏତତ ବ୍ୟତୀତ ଅର୍ଥନୀତିଟି ହେଉଛି ଉନ୍ନତି ରହିବ, ଯେହେତୁ ବୁଧ ରହିଛନ୍ତି। ଦ୍ୱିତୀୟ କଥାଟି ହେଲା ଭାରତବର୍ଷକୁ ଆସିବା। ଭାରତବର୍ଷରେ ସେଇଭଳି ଭାବରେ ରୁଷ, ଲଣ୍ଡନ ହେଉଛନ୍ତି, ଏସବୁ ରାଷ୍ଟ୍ରମାନଙ୍କରେ ମଧ୍ୟ ଅର୍ଥନୀତିର ଅବନତିର ମଧ୍ୟ ସଂକେତ ରହିଛି। ଭାରତବର୍ଷ ଯେହେତୁ ଆମର ହେଉଛନ୍ତି ଦେଶ, ବର୍ଷ ଆରମ୍ଭରୁ ଶନି ମୀନ ରାଶିରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଅଧିକ ସମୟ ବୃହସ୍ପତି କର୍କଟ ରାଶିରେ ଅବସ୍ଥାନ କରୁଥିବାରୁ ଭାରତବର୍ଷରେ ଅର୍ଥନୀତିର ହେଉଛନ୍ତି ଅଭିବୃଦ୍ଧି ରହିବ। ହେଲେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ନିଶ୍ଚିତ ଭାବରେ ହେଉଛନ୍ତି ସୁଦୃଢ଼ ରହିବା ସହିତ ବିଶେଷ ଭାବରେ ପଶ୍ଚିମବଙ୍ଗ, ଉତ୍କଳ, ମାଳବ, ମହାରାଷ୍ଟ୍ର ଏବଂ ଦାକ୍ଷିଣାତ୍ୟରେ ମନ୍ତ୍ରୀଙ୍କର ସ୍ଥାନରେ ବୁଧଙ୍କର ଅବସ୍ଥାନ ହେତୁ ଏଠି ରାଜକୋଷ ଶାସନର ବୃଦ୍ଧି ଘଟିବ।
ଏତଦ ବ୍ୟତୀତ ମଝିରେ ମଝିରେ କଳହ, ହିଂସା, ଦୁର୍ଭିକ୍ଷ, ରାହାଜାନୀ ଭଳି କଥା ମଧ୍ୟ ଏ ବର୍ଷ ହେଉଛନ୍ତି ଦେଶରେ ରହିଛି।
ରାଜ୍ୟ ଫଳାଫଳ କିଛି?
ହଁ, ରାଜ୍ୟକୁ ଯଦି ଆମେ ଯିବା, ରାଜ୍ୟରେ ବିଶେଷ ଭାବରେ ହେଉଛନ୍ତି ଶାସକୀୟ ବିଭାଗର ଅଦଳ ବଦଳର ମଧ୍ୟ ସଂକେତ ମିଳୁଛନ୍ତି। ଏତଦ ବ୍ୟତୀତ ମାଓବାଦୀମାନଙ୍କର ଦୃଢ଼ ହସ୍ତରେ ଦମନ ସତ୍ତ୍ୱେ ହିଂସାକାଣ୍ଡ, ରକ୍ତପାତ, ଭ୍ରଷ୍ଟାଚାର, ନିର୍ଯାତନା, ଚୋରି, ରୋଗ ବୃଦ୍ଧିର ମଧ୍ୟ ହେଉଛନ୍ତି ଗୋଟେ ମୂଳ କାରଣ ଏ ବର୍ଷ ରହୁଛି। ତେଣୁ ଚୌର ଭୟ, ଅଗ୍ନି ଭୟ, ସବୁଠାରୁ ବଡ଼ କଥା ହେଲା ଅଗ୍ନି ଭୟ ଅଧିକା ଏବଂ ହେଉଛନ୍ତି ବିଶେଷ ଭାବରେ ପୁଷ୍କର ମେଘ ଯେହେତୁ ଭୋଗ ହେଉଛି ଏ ବର୍ଷ, ସେଥିପାଇଁ ସ୍ୱଳ୍ପ ଜଳବୃଷ୍ଟି, ତେଣୁ ନିଶ୍ଚିତ ଭାବରେ ଶସ୍ୟ ହାନି। ଅନ୍ୟ ଦିଗରେ ଯଦି ଦେଶରେ ଅଭିବୃଦ୍ଧି ଓଡ଼ିଶାରେ ରହିଲେ ମଧ୍ୟ ଶସ୍ୟ ହାନି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ, ଏଥିରେ ସନ୍ଦେହ ନାହିଁ। ମଝିରେ ମଝିରେ କୁହାଯାଇଛି, କହୁଛନ୍ତି ବାତ ରୋଗ ବଢ଼ିବ, ବାତ୍ୟା, ବନ୍ୟା ଇତ୍ୟାଦି ମଧ୍ୟ ହେଉଛନ୍ତି ମାତ୍ରା ବଢ଼ିବାର ହେଉଛନ୍ତି ସମ୍ଭାବନା ରହିଛି। ତେଣୁ ଇଏ ବିଶେଷ ଭାବରେ ଗୋଟେ ଶୁଭାଶୁଭ ମିଶ୍ରିତ ଫଳ ଏ ବର୍ଷ ରହୁଛି। ତେଣୁ ସେଥିପାଇଁ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯେହେତୁ ଆମେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ବିଶେଷ ଭାବରେ ଜୀବନଯାପନ କରେ, ତେଣୁ ସିଏ ତାଙ୍କ ଉପରେ ସବୁ ଛାଡ଼ିବା ଠିକ୍ ହେବ। ଆଉ ଗୋଟିଏ କଥା ମୁଖ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି ଆମର ପ୍ରତ୍ୟେକ ବର୍ଷ ମଧ୍ୟ ଦର୍ଶକ ବନ୍ଧୁ, ଯେ ଏ ବର୍ଷର ଆୟ ବ୍ୟୟ କଥା ସମସ୍ତେ ଚିନ୍ତା କରିଥାନ୍ତି। ତେଣୁ ଆୟ ବ୍ୟୟ କହିଲେ ବିଂଶୋତ୍ତରୀ ଦଶା ଅନୁସାରେ ଯେହେତୁ ଆମର ବିଶେଷ ଭାବରେ ଆମେ ଓଡ଼ିଶାରେ ଗ୍ରହଣ କରେ, ସେଥିପାଇଁ ମେଷ ରାଶିର ସର୍ବପ୍ରଥମ ରାଶି 14 ଆୟ 2 ବ୍ୟୟ, ତେଣୁ ଭଲ ଅଛି ବୋଲି କୁହାଯିବ। ଏବଂ ବୃଷ ରାଶିରେ 8 ଆୟ 5 ବ୍ୟୟ, ମିଥୁନ ରାଶିରେ ସେଭଳି ଭାବରେ 14 ଆୟ 4 ବ୍ୟୟ, କର୍କଟ ରାଶିରେ 8 ଆୟ 3 ବ୍ୟୟ, ସିଂହ ରାଶିରେ 11 ଆୟ 2 ବ୍ୟୟ, କନ୍ୟା ରାଶିକୁ ଯଦି ଦେଖିବା 14 ଆୟ ସହିତ 4 ବ୍ୟୟ ଏବଂ ରାଶି କହିଲେ ତୁଳା ରାଶି, ଇଏ ହେଉଛି ସପ୍ତମ ରାଶି, ତେଣୁ ତୁଳା ରାଶିରେ 8 ଆୟ 5 ବ୍ୟୟ, ବିଛା ରାଶିରେ 14 ଆୟ 2 ବ୍ୟୟ, ଧନୁ ରାଶିରେ 11 ଆୟ 4 ବ୍ୟୟ, ମକର ରାଶିରେ 5 ଆୟ 5 ବ୍ୟୟ, କୁମ୍ଭ ରାଶି ମଧ୍ୟ ସମାନ ସେଇଭଳି 5 ଆୟ 5 ବ୍ୟୟ, ମୀନ ରାଶିରେ 11 ଆୟ 4 ବ୍ୟୟ। ଯଦିଚ ହେଉଛନ୍ତି ଏହା ମଧ୍ୟରେ ମଧ୍ୟ କିଛି ଦରକାର ପଡ଼ିଲେ ହେଉଛନ୍ତି ପରିବର୍ତ୍ତନ ହେଇପାରେ, କାରଣ ଆମର ବେଳେବେଳରେ ଗ୍ରହଦଶା ଅନ୍ତର୍ଦଶାକୁ ନେଇ ମଧ୍ୟ ଅନେକ ଭୋଗ ମଧ୍ୟ ଆସେ। ଇଏ ହେଉଛନ୍ତି ସାର୍ବଜନୀନ ଭାବରେ ଏଇଭଳି ଭାବରେ ରହିଛି। ଏବଂ ହନୁମାନଙ୍କ ପାଖରେ ଆମେ ଠିଆ ହେଇଛେ, ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ ଇଏ ପୁରୁଷୋତ୍ତମ କ୍ଷେତ୍ର ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ଯାହା ଆମର ପ୍ରତିନିଧି ପଚାରିଲେ ଯେ ହେଉଛନ୍ତି ଅକ୍ଷୟ ମିଶ୍ର ମହୋଦୟ ସୁନ୍ଦର ଭାବରେ ଯେ ହେଉଛନ୍ତି ଆମେ ସଦାବେଳେ ଜଗନ୍ନାଥଙ୍କୁ ଆଶ୍ରୟ କରି ଚାଲିବା ଲୋକ, ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ, ଓଡ଼ିଶାର କଲ୍ୟାଣ କରନ୍ତୁ, ସମସ୍ତ ଭାଇ ଭଉଣୀମାନଙ୍କର ଆଜିର ନବବର୍ଷରେ ପ୍ରଭୁ ହେଉଛନ୍ତି ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ, ପ୍ରଭୁଙ୍କର ପାଦପଦ୍ମରେ ଏହି ପ୍ରାର୍ଥନା କରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପଣ୍ଡିତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅକ୍ଷୟ ରହିଥିଲା ପୁରୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ଓଡ଼ିଆ ନବବର୍ଷ ରହିଛି, ପଣା ସଂକ୍ରାନ୍ତି ରହିଛି, ମହାବିଷୁବ ସଂକ୍ରାନ୍ତି ମଧ୍ୟ ରହିଛି, ତା ସହିତ ହନୁମାନ ଜୟନ୍ତୀ ମଧ୍ୟ ରହିଛି। ସେଥିପାଇଁ।